Everyone, so this is your spoken English class 2. এই ଭିଡ଼ିଓରେ ଆମେ ସ୍ପୋକନ୍ ଇଂଲିଶ ବିଷୟରେ ଜାଣିବା, କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାଦ୍ୱାରା କି ତୁମେମାନେ ତୁମର ସ୍ପୋକନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିପାରିବ। So let's start. First ତୁମର ଦେଖ, ଆପଣ ମୋତେ କେମିତି ଜାଣିଛନ୍ତି? How do you know me? ଅନ୍ଧାର ହୋଇଗଲାଣି। It has got dark. So next, ତୁମର ଏମିତି କହିବାର ନଥିଲା। You shouldn't have said so. ତାପରେ ନେକ୍ସଟ ଦେଖ, ଆପଣ ତାଙ୍କ ନାମ ମନେ ରଖିଛନ୍ତି କି? Do you remember his name? ତାଙ୍କୁ ଭିତରକୁ ପଠାଅ। Let him in. ଆପଣ ମୋତେ ଜାଣିନାହାନ୍ତି। You don't know me. Next ଦେଖ, ମୁଁ ଟ୍ରାଫିକ୍ରେ ଫସି ଯାଇଥିଲି। I was stuck in traffic. କ'ଣ ଆପଣ ଜାଣିନାହାନ୍ତି କି ମୁଁ କିଏ? Don't you know who am I? ମୋତେ ଜୋରରେ ଶୋଷ ଲାଗୁଛି। I am very thirsty. ଆପଣ କାଲି କ'ଣ କରୁଛନ୍ତି? What are you doing tomorrow? ମୁଁ ଅସୁବିଧାରେ ଅଛି। I am in trouble. କ'ଣ ଆପଣ ଜାଣିଛନ୍ତି ମୁଁ କିଏ? Do you know who am I? କିନ୍ତୁ ମୁଁ ଜାଣିଛି ଆପଣ କିଏ। But I know who are you. ମୁଁ ଯିବାକୁ ଚାହୁଁଛି କିନ୍ତୁ ଯାଇପାରୁନାହିଁ। I want to go but I can't. କଦାପି ନୁହେଁ। Not at all. ମୁଁ ସତ କହୁଛି। I am telling the truth. ମୋତେ ତୁମଠାରୁ ଏମିତି ଆଶା ନଥିଲା। I never expected this from you. କ'ଣ ତୁମକୁ ଏଇଟା ପସନ୍ଦ ଆସିଲାନି? Didn't you like this? ତୁମଠାରୁ ଭଲରେ ଏହାକୁ କେହି କରିପାରିବେ ନାହିଁ। No one can do this better than you. ହଁ, ସେ ତୁମକୁ ଜାଣିଛନ୍ତି। Yes, he knows you. ଆପଣ କାଲି କୁଆଡ଼େ ଯାଉଛନ୍ତି? Where are you going tomorrow? ମୁଁ ତାଙ୍କ ନାମ ଭୁଲିଗଲି। I forgot his name. କ'ଣ ମୁଁ ଆପଣଙ୍କୁ ଜାଣିଛି? Do I know you? ମୋ ଭାଇ ମୋତେ ତୁମ ବିଷୟରେ କହିଥିଲା। My brother told me about you. କ'ଣ ଆପଣ ତାଙ୍କୁ ଜାଣିଛନ୍ତି? Do you know him?